ନମସ୍କାର friends, welcome to Patnaik's Kitchen. ଆଜି ଆମେ ବନେଇବା ଟ୍ରାଙ୍ଗେଲ ପରଟା। ଆପଣମାନେ ଏହି ପରଟାକୁ ସକାଳ ଜଳଖିଆରେ ବନେଇ ଖାଇପାରିବେ ଆଉ ପିଲାମାନଙ୍କୁ ଟିଫିନରେ ମଧ୍ୟ ଦେଇପାରିବେ। ଆଉ ଏହାକୁ ବନେଇବା ମଧ୍ୟ ବହୁତ ସହଜ। ବିନା ଝିଞ୍ଝଟରେ ଆପଣମାନେ ବହୁତ କମ୍ ସମୟରେ ଏ ପରଟାଟିକୁ ବନେଇ ପାରିବେ। ତାହେଲେ ଆସନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ମୁଁ ଏଠାରେ ଗୋଟେ ବାଉଲରେ ନେଇଯାଇଛି 1.5 କପ୍ ଅଟା। ଏବେ ସେଥିରେ ଆମେ ଆଡ଼୍ କରିଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଲୁଣ ଆଉ କିଛି କଟା ଧନିଆ ପତ୍ର। ଏହାକୁ ଭଲ ଭାବରେ ଗୋଳେଇ ନେବା ଆଉ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଅଟାକୁ ଆମେ ଚକଟିବା। ଫ୍ରେଣ୍ଡସ୍, ମୁଁ ଏଠାରେ ଯେତିକି ଅଟା ନେଇଛି, ସେତିକି ଅଟା ଦୁଇ ଜଣଙ୍କ ଖାଇବା ପାଇଁ ହେଇଯିବ। ରୁଟି ପାଇଁ ଯେତିକି ସଫ୍ଟ କରି ଆମେ ଅଟା ଚକଟୁ, ଏଇ ଅଟାକୁ ସେତିକି ସଫ୍ଟ କରି ଆମେ ଚକଟିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଅଟା ଚକଟି ହେଇଗଲାଣି। ଏବେ ଆମେ ହାତରେ ଗୋଟେ ଚାମଚ ତେଲ ନେଇ ଏହାକୁ ଚକଟି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଅଟାଟି ଚକଟି ହେଇଗଲାଣି। ଆଉ ଟିକେ ସ୍ମୁଥ୍ ବନିବା ପାଇଁ 5 ମିନିଟ୍ ଏହାକୁ ଆମେ ରେଷ୍ଟ ପାଇଁ ଛାଡ଼ିଦେବା। ଏବେ ଆମେ ଆଉ ଗୋଟେ ବାଉଲ ନେବା ଆଉ ସେଥିରେ ଦେଇଦେବା ଗୋଟେ ବଡ଼ ପିଆଜର କଟା, ଗ୍ରେଟ୍ କରି ରଖିଥିବା ଗାଜର 2-3 ଚାମଚ, ଛୋଟ ଛୋଟ କଟା ହେଇଥିବା ରସୁଣ 2 ଚାମଚ ଆଉ ହାଫ୍ ଚାମଚ ଜୁଆଣିକୁ ହାତରେ କ୍ରସ୍ କରି ଆମେ ଏଥିରେ ଦେଇଦେବା। ଏବେ ଏଥିରେ ଦେଇଦେବା କିଛି କଟା ଧନିଆ ପତ୍ର, ହାଫ୍ ଚାମଚ ଧନିଆ ପାଉଡର, ହାଫ୍ ଚାମଚ ଜିରା ପାଉଡର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ଚାଟ୍ ମସଲା, ହାଫ୍ ଚାମଚ ଲଙ୍କାଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଏଠାରେ କିଛି କଟା କଞ୍ଚା ଲଙ୍କା ଆଡ଼୍ କରିଛି। ଏବେ ଏହାକୁ ଭଲ ଭାବରେ ମିକ୍ସ କରିନେବା। ବର୍ତ୍ତମାନ ଆମର ଷ୍ଟଫିଂ ବନିକି ରେଡ଼ି ହେଇଗଲାଣି। ଏବେ ଆମେ ପରଟା ବନେଇବା। 5 ମିନିଟ୍ ପରେ ଦେଖନ୍ତୁ, ଏ ଡୋଟି ପୁରା ସେଟ୍ ହେଇଗଲାଣି। ଏଥିରୁ ଆମେ ଗୁଳା ପ୍ରସ୍ତୁତ କରିବା। ମୁଁ ଏଠାରେ 5ଟି ଗୁଳା କରିନେଇଛି। ନର୍ମାଲ ରୁଟିର ଗୁଳା ଠାରୁ ଟିକେ ବଡ଼ ଗୁଳା ପ୍ରସ୍ତୁତ କରିବା। ଏବେ ଏହାକୁ ଶୁଖିଲା ଅଟା ଦେଇ ବେଲିବା। ଆପଣମାନେ ଚାହିଁଲେ ତେଲ ଦେଇ ମଧ୍ୟ ବେଲି ପାରନ୍ତି। ଏହାକୁ ବେଶୀ ପତଳା କି ବେଶୀ ମୋଟା କରି ବେଲିବେନି। ଫ୍ରେଣ୍ଡସ୍, ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ ତ ଭିଡ଼ିଓଟିକୁ ଲାଇକ୍ କରିବେ ଓ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖନ୍ତୁ, ବର୍ତ୍ତମାନ ପରଟାଟି ବେଲି ହେଇଗଲାଣି। ଏବେ ଆମେ ଷ୍ଟଫିଂରୁ 2ରୁ 3 ଚାମଚ ଆଣି ଟ୍ରାଙ୍ଗୁଲାର ସେପ୍ରେ ପରଟାର ମଝିରେ ଦେବା। ଏବେ ଆମେ କ'ଣ କରିବା ନା, ପରଟାର ବାମ ପଟୁ ଆଉ ଡାହାଣ ପଟୁ ଏମିତି ଫୋଲ୍ଡ କରିବା। ଏହିପରି ଭାବରେ ପାଣି ଲଗାଇ ଏହାକୁ ହାଲକା ପ୍ରେସ୍ କରିନେବା, ଯାହାଦ୍ୱାରା କି ଷ୍ଟଫିଂ ବାହାରକୁ ବାହାରିବନି ଆଉ ପରଟାଟି ଖୋଲିବନି। ଏବେ ଆମେ ତଳପଟୁ ମଧ୍ୟ ପାଣି ଲଗାଇ ହାଲକା ପ୍ରେସ୍ କରିନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନଙ୍କୁ ପରଟା ବେଲି ଆସୁନଥିବ, ସେମାନେ ମଧ୍ୟ ଆରାମରେ ଏହି ପରଟାଟିକୁ ବନେଇ ପାରିବେ। ବର୍ତ୍ତମାନ ଆମର ପରଟାଟି ପ୍ରସ୍ତୁତ ହୋଇସାରିଛି। ଯେଉଁ ସାଇଡ଼ରୁ ଆମେ ପରଟାକୁ ବନ୍ଦ କରିଛେ, ସେଇ ସାଇଡ଼କୁ ତଳକୁ କରି ଆମେ ତାୱାରେ ପକାଇବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଏହାକୁ 30ରୁ 40 ସେକେଣ୍ଡ ପାଇଁ ସେକିବା। ଏବେ ଏହାକୁ ଓଲଟେଇ ନେବା ଆଉ ଉପରେ ତେଲ ବ୍ରସରେ ଲଗେଇବା। ଏବେ ଆମେ ଆର ସାଇଡ଼ ଓଲଟେଇ ନେବା ଆଉ ତେଲ ବ୍ରସରେ ଲଗେଇ ନେବା। ଆପଣମାନେ ଚାହିଁଲେ ଘିଅ ମଧ୍ୟ ୟୁଜ୍ କରିପାରନ୍ତି। ଏହିପରି ଭାବରେ ଏପଟ ସେପଟ କରି ପରଟାଟିକୁ ସେକି ନେବା। ଦେଖନ୍ତୁ, ପରଟାଟି କେତେ ସୁନ୍ଦର ଫୁଲିଛି। ବର୍ତ୍ତମାନ ଏ ପରଟାଟି ପ୍ରସ୍ତୁତ ହେଇଗଲାଣି। ଏହାକୁ ଆମେ ବାହାର କରିନେବା। ଏହିପରି ଭାବରେ ସବୁତକ ପରଟାକୁ ଆମେ ବନେଇ ନେବା। ଆପଣମାନେ ଦେଖିପାରୁଥିବେ, ପରଟାଟି କେତେ ସୁନ୍ଦର ଦେଖାଯାଉଛି। ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆଜିର ଏଇ ରେସିପିଟି। ଆପଣମାନେ ଏଇ ରେସିପିଟିକୁ ଘରେ ବନାନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାନ୍ତୁ। ସକାଳ ଜଳଖିଆରେ ଟମାଟୋ ସସ୍ କିମ୍ବା ଦହି ସହିତ ଖାଇବେ, ବହୁତ ବଢ଼ିଆ ଲାଗିବ। ପିଲାମାନଙ୍କୁ ଟିଫିନ୍ ମଧ୍ୟ ଦେଇପାରିବେ। ପରଟାଟିକୁ ଖୋଲିକି ଦେଖାଉଛି, ଦେଖନ୍ତୁ କେତେ ବଢ଼ିଆ ବନିଛି ଆଉ ୟାର ଟେଷ୍ଟ ବି ବହୁତ ବଢ଼ିଆ। ଆପଣମାନେ ଏଇ ପରଟାଟିକୁ ଯଦି ଥରେ ବନେଇବେ, ବାରମ୍ବାର ଏମିତି ହିଁ ବନେଇ ଖାଇବେ। ତାହେଲେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛି। ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।